ଦୁଇଟା ବସ୍ତା ଏମିତି ହେଇଛି। ଇଏ ଗୋଟେ ବସ୍ତା, ଆଉ ଦୁଇଟା ବସ୍ତା ପଛରେ ଅଛି। ଗୋଟେ ଗୋଟେ ନେଇକିରି ଡାଲା ଅଟୋରେ ଆମେ ପକେଇବା। ସ୍ୱାମୀ କେତେ
ବାଡ଼େଇବ ଏତେ ଯେ ତମ ମୁଣ୍ଡ ଫାଟିଯିବ। ଅଷ୍ଟ୍ରେଲିଆ ବା କଙ୍ଗାରୁ ରୁହନ୍ତି, ସେ କଙ୍ଗାରୁ ଶୁଆ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ପରିବା ବଡ଼ ଆକାରରେ କିଣା ହେବ, ସଉଦାପତ୍ର ହେବ, ଯେହେତୁ ଆମର ପର୍ବ ଆରମ୍ଭ ହେଇଯିବ କାର୍ତ୍ତିକ ମାସରେ। ଆଉ ସକାଳୁ ସକାଳୁ ଚା ପିଆ ହେଉଛି ନା କି? ଗାଧୁଆ ହେଇଯାଇଛି ସକାଳୁ।
ଗାଧୁଆ ହେଇଯାଇଛି, କିଛି ଖିଆ ନଥିଲା, ନିମିକି ଟିକେ ଖାଇ ଚା ଟିକେ ପିଇବା ଆଉ।
ଚା ନ ପିଇଲେ କେମିତି କ'ଣ ହବ?
ଆଉ ଥଣ୍ଡା ରହିବ।
ଯିବା ଗୋପ ହାଟକୁ ଯିବା। ବଡ଼ ହାଟ ଆମର ଗୋପ, ଏପଟେ ବଜାର ହାଟ ରହିଛି। ଗୋପ ହାଟରୁ ଅଧିକ ପରିବା ପତ୍ର କିଣା ହେବ। ଆମର ଅଖା ପକା ସେଠି ତ ମିଳିବ ଆଉ।
ଅଖା ସେଠି ଆଳୁ ଅଖା ପ୍ରବଳ।
ହଁ, ଆଳୁ ଅଖା। ଚା ଟିକେ ସକାଳୁ ସକାଳୁ ହେଇଯାଉ, ଆମେ ପରିବାପତ୍ର କିଣି ଜଳଖିଆ ଫଳଖିଆ କ'ଣ କରିବା।
ଧରିବ, ଆମେ ତ ଭୋରୁ ଭୋରୁ ଗାଧେଇଛୁ। ଆଉ କ'ଣ କରିବା?
ହଁ, ମୋର ଟିକେ ଦେଲେନି।
ତାଙ୍କର ମିଠା ପଡ଼ିଲା ବା।
ଆପଣଙ୍କର ଅମିଠା?
ଅମିଠା।
ହଉ। କଷା ହେଇଗଲାଣି ସକାଳୁ ସକାଳୁ। ଚପ ଆମର ସିଙ୍ଗଡ଼ା ପ୍ରସ୍ତୁତି ହେବ। ଜଳିଖିଆ ଦୋକାନ ମାନେ ରାତିରୁ ଉଠିବ, ପୁଣି ରାତି 10ଟା 11ଟା ଯାଏଁ କାମ। ନିଦ କେତେବେଳେ, ଶୋଇବ କେତେବେଳେ? ସକାଳ ହେଲା ମାନେ କେମିତି ବିରି ବଟା ହେବ, କେମିତି ଇଟିଲି ହେବ, ଚା ହେବ, ନା କ'ଣ? ଆଉ ଖୋଲା କଥା ମୁଁ କହୁଛି, ଆଉ କ'ଣ?
ସେ କାଗଜ ପଛରେ ଲେଖିଦେଇଥିଲି ଧଳା କାଗଜଟା।
ଥଣ୍ଡା ବେଶୀ ପଡ଼ୁନି, ଅଳ୍ପ ଅଳ୍ପ ଥଣ୍ଡା ପଡ଼ୁଛି ରାତିରେ। ତଥାପି ଫ୍ୟାନ୍ ଦିଆ ହେଉନାହିଁ। ଦିନରେ ଟିକେ ଗରମ ରହୁଛି ନା କି? ଦିନରେ ଗରମ ରହୁଛି। ଦିନ 10ଟା ଠାରୁ ଦିନ 2ଟା 3ଟା ପର୍ଯ୍ୟନ୍ତ ମାନେ ଗରମ ରହୁଛି। ଗରମ ମାନେ କ'ଣ, ଦିନରେ ଫ୍ୟାନ୍ ବି ଦିଆହେଉଛି। ସେମିତି ଶୀତ ପଡ଼ିନି ଯେ।
ପଡ଼ିନି, ସେମିତି ଶୀତ ପଡ଼ିନି, ଆଉ କମ ହେଇକିଣି ଆଉ।
ଯିବା ଦାଦା।
ତୁ ଖାଇବାକୁ ଦବ ତୁ।
ସୁଖ ଦୁଃଖ ଲାଗି ରହିଛି, ଖାଇବାଟା ବଡ଼ କଥା ନା କ'ଣ? ଆଉ ମଣିଷ ଜୀବନ ଆଜି ଅଛି କାଲି ନାହିଁ। କୋଉଠି କିଏ କ'ଣ ଖାଇବାକୁ ଦେଲା, କ'ଣ କଲା, ସେଥିରେ ଆଉ ନା କ'ଣ? ଆଉ ଚାଲ, ସମ୍ପର୍କଟା ବଡ଼ କଥା ନା କ'ଣ? ଯିବା। ଅଳିଆ ଘର, ଅଳିଆ ନୁହଁ, ଚାଳ ଘର କୁହ। ଅଳିଆ ଘର ନୁହଁ, ଚାଳ।
ଚାଲିଛି ତ।
ହଉ।
ହେଇପାରୁନି, ନହେଲେ ରୋଜଗାର କରୁନୁ।
ଗୋପ ହାଟରେ ଆମେ ଆସି ପହଞ୍ଚିଗଲୁ। ଆଉ ଶହ ଶହ ବେପାରୀ ଭାଇମାନେ, ଚାଷୀ ଭାଇମାନେ। ଏଇଟା ହେଉଛି ବଡ଼ ହାଟ ଆମ କେନ୍ଦ୍ରାପଡ଼ାର। ଆଗରୁ ଅନେକ ଥର ଭିଡ଼ିଓ କରାହେଇଛି। ଯେତେବେଳେ ବଡ଼ ବଡ଼ ସଉଦା ପନିପରିବା କିଣା ହୁଏ, ଆମେ ଏ ହାଟକୁ ଟିକେ ଆସୁ। ଟିକେ ଶସ୍ତା ଆମକୁ ପଡ଼େ, ଗାଁ ହାଟ ଠାରୁ ମଧ୍ୟ ଟିକେ ଚିପ୍ ରେଟ୍ ପଡ଼େ, କାରଣ ଏଠି ହୋଲସେଲିଂ ଦରରେ ମଧ୍ୟ ଆପଣ କିଛି ପନିପରିବା ଏକାଥରେ ମୂଲ କରି ଚାଷୀମାନଙ୍କ ଠାରୁ ନେଇପାରିବେ। ରାସ୍ତା କଡ଼ରେ ହାଟ ଲାଗିଛି। ଇଏ ଆମର ମାର୍ଶାଘାଇ, ପାରାଦୀପ ଆଡ଼କୁ ମଧ୍ୟ ପନିପରିବା ବେପାରୀ ଭାଇମାନେ ନେଉଛନ୍ତି। 580। ଆମର କେତେ ଲେଖା ହେଇଛି ଏଟା? ଗୋଟେ ପ୍ୟାକେଟ୍। ଦେଖୁନା ଭଲ ବସ୍ତା। 580 ପ୍ୟାକେଟ୍। ଇଏ 50 କେଜି ଦାଦା ରହୁଛି ନା 45?
ଆଚ୍ଛା, ଆଳୁ 50 କେଜି ରହୁଛି।
44। ଆଗେ 50 ଆସୁଥିଲା, ବର୍ତ୍ତମାନ କମିଗଲାଣି ଆଉ।
ଏକାଥରେ ଗୋଟାଏ ସବୁ ଜାଣିଛି।
କୁଆଡ଼େ ଦାଦା ପଶିଗଲେ ତା ଭିତରେ। ବଢ଼ିଆ ପରିବା ସବୁ ଆଇଛି, ଆଉ ଫ୍ରେଶ୍ ପରିବା ସବୁ। ମୂଳା ଜୋର, କୋବି, ମୂଳା, ଜହ୍ନି। ପୁରା ସକାଳୁ ସକାଳୁ ହାଟ ଲାଗିଛି, ଗହଳି ପୁରା ଭିତରେ। ଏ ସବୁ ମଞ୍ଜି ସବୁ। ତମେ ଏପଟରେ, ମୁଁ ଖୋଜୁଛି।
କଖାରୁ କେତେ ଲେଖା? କେତେ ନେବେ? କେତେ ଲେଖା କହିଲେ ସିନା?
କିଲୋ 15। ଆମର ଖୋଲା ନେଉଛନ୍ତି 20 ଟଙ୍କା ଲେଖା ଗାଁ ହାଟରେ। ଛୋଟ ସାଇଜ ନେଲେ କଟା ହବ ଗୋଟା ଗୋଟା ଦିନେ ଆଉ, ନା କି? ଇଏ ଅଖାରେ ଆମର ପଶୁଛି। ଏବେ ମାଟି ଆଳୁ ହରିକା ଅନ୍ୟାନ୍ୟ ପରିବା ସବୁ କିଣିବା।
ହ୍ୟାଲୋ ଭାଇ।
କ'ଣ ସବୁ କିଣା ହେଲାଣି?
ଏ ପରିବା ଟମାଟର ଆଉ।
ଟମାଟର କେତେ ଲେଖା ଅଛି?
ଟମାଟର 40 ଟଙ୍କା ଲେଖା ଅଛି।
ଆଉ କ'ଣ କିଲୋ? ମାଟି ଆଳୁ କେତେ ଲେଖା?
ମାଟି ଆଳୁ 40।
40 ନାଇଁ କି?
କୋବି କିଣିଲି 50।
କୋବି ଏ ଫୁଲକୋବି ବଡ଼ ସାଇଜ୍, ବଡ଼ ଇଏ ଆଉ 15 ଦିନ ପରେ ରେଟ୍ ଖସିଯିବ ଆଉ।
ବଡ଼ ସାଇଜ୍, ବଡ଼ ସାଇଜ୍। ରେଟ୍ ଖସିଯିବ। ଆଜ୍ଞା ଭାଇ।
ଅଧିକ ପରିବା ଆସିଲା ମାନେ ରେଟ୍ ଖସିଲା।
ଭାଇ।
ଯାହା ସକାଳୁ ସକାଳୁ ଗୋପ ହାଟରେ ବଢ଼ିଆ ଲାଗୁଛି ନା କି?
ପୁରା ଭିଡ଼ ତ ଏଇଠି।
ପୁରା ଭିଡ଼ ଆଉ।
ପୁରା ଝାକାସ ଭାଇ।
ହଉ ହଉ। ମାଟି ଆଳୁ କେତେ ଲେଖା ଭାଇନା? 70 ଟଙ୍କା, ଅଧିକ ନେଲେ 65 ଟଙ୍କା। ଦାଦା ଆମର ଆଗରେ, ଏଇ ଆମର ପୁତୁରା।
ଆଉ ସୋମବାର ଦିନ ପହଞ୍ଚି ଆମର ଯୋଉ ଠାକୁରାଣୀ ପାଖରେ ପାଣ୍ଡିରି।
କ'ଣ ହବ?
ମୋର ସପ୍ତାହ ବସୁଛି। ଆଉ ମୋର ସୋମବାର ଦିନ ପାଳି ଦଉଛି ମୋର ଗାଧୁଆଳେ ଯାଇ ପହଞ୍ଚିବ।
ହଉ ହେଲା, ଆଉ କ'ଣ ଇଏ କ'ଣ ସବୁ ପରିବା କିଣା ହେଲାଣି?
କିଣା ହଉଛି, ଝୁଡ଼ଙ୍ଗ ଫୁଡ଼ଙ୍ଗ ସବୁ କିଣା ହେଇଛି, ଟମାଟର ଫମାଟର କିଣା ହେଇଛି, ଲଙ୍କା କିଣିଛି।
ତୁ ବ୍ୟାଗ କିଣିଛୁ, ପୁଣି ତା ଜରିରେ ପୁରେଇ।
ଆଉ ଏପଟ ମାଟି ଆଡେ ଫାଟୁଆ ମହାନ୍ତି ବାବୁ ନେଇକିନା ଆସୁଛନ୍ତି।
ଆଉ ବଡ଼ ହାଟ ଆମର ଆଉ ନାଇଁ? କେତେବେଳୁ ଆଇଲୁ?
ଆଇଲୁଣି, ସକାଳୁ ଆଇଲିଣି ଆଉ।
ସକାଳୁ ଆସି ଏତିକି ପରିବା କରୁଛୁ?
ଆଉ ସେପଟେ ଥୁଆ ହେଇଛି ଆହୁରି।
ଥୁଆ ହେଇଛି। ଇଏ ଖୁଚୁରା ଆଉ କ'ଣ ବଡ଼ ବଡ଼ ସଉଦା ସବୁ ହେଇଯାଇଛି। ହଁ, ଯାହା ହଉ ଚାଲୁ, ଭଲ ଲାଗୁଛି ସକାଳୁ ନା କି?
ହଁ, ସକାଳୁ।
ହାଟ ବାଟ ଟିକେ କରିବାକୁ ବଢ଼ିଆ ଲାଗୁଛି।
ଆଜ୍ଞା, ହଁ, ଧଣିଆ ପତ୍ର ନେବା।
ଆମର ଏ ଭାଇନା ବି କରୁଛନ୍ତି ହାଟ ନାଇଁ? ହଁ, ଯାହା ହଉ।
ଷ୍ଟାଫ ଜଣେ।
ହଁ।
ଇଏ ଆମ ଷ୍ଟାଫ ଜଣେ।
ଷ୍ଟାଫ ଜଣେ। ହଉ, ତମେ ପରିବା ପତ୍ର କର, ଆମେ ବି କରୁଛୁ ପରିବା ପତ୍ର। ହଉ। ପୋଟଳ କେତେ ଲେଖା ଅଛି? 70 ଟଙ୍କା ନାଇଁ କି? କୋବି ଭଲ ଦେଶୀ ପୋଟଳ ହେଇଛି। ମାଟି ଆଳୁ ଏଇଠି ବା ଦେଶୀ ଆଳୁ ବୁଝିଲେ। ଦାଦା, କେତେ ଲେଖା କ'ଣ କହୁଛନ୍ତି?
କିଣା ହଉଛି ପରା।
ହଁ।
ସବୁ କିଣା ହଉଛି।
କିଣା ହଉଛି।
ବସ୍ତା ଲୋଡ ହେଲାଣି, କଣ କହୁଛ?
ତମେ ବା ମାଡ଼ି ପଳେଇ ଯାଉଛ ତା ଭିତରେ, ମୁଁ ତମକୁ ଫୋନ।
ମୁଁ ଜିନିଷ ଉପରେ ଅଛି ନା।
ଜିନିଷ ଟିକେ ଆଳୁ ଛାଳୁ ଅନେଇ ଦେଲା ଆଳୁ। ଆଳୁ କେତେ ଲେଖା ଇଏ ଆଳୁ?
ଇଏ 50 ଟଙ୍କା ବିକୁଛନ୍ତି।
ଆଜ୍ଞା।
ମୁଁ ତାକୁ 42 ଟଙ୍କା ଚେଞ୍ଜ।
ଆମର ମୁରୁଜ ପାଇଁ ସବୁ ପ୍ୟାକେଟ୍ ହେଇଯାଇଛି, ବିଭିନ୍ନ ପ୍ରକାର ମୁରୁଜ ନା କ'ଣ? ଇଏ ପ୍ୟାକେଟ୍ କେତେ ଲେଖା? 5 ଟଙ୍କା ଲେଖା ଗୋଟାକ ନାଇଁ କି? ବାନ୍ଧି ଦେଇଛନ୍ତି ଆମର ଭାଇ। ଗାଜର ଆମର ଅଛି ବା, ଗାଜର ଅଛି ନା?
କହିଲି ବା ତାକୁ ପ୍ୟାକେଟ୍ ଦବ।
ଏଠୁ ଆମର ମାଟି ଆଳୁ, ଗାଜର ନା ଆଉ କ'ଣ?
ଗାଜର, ଅଦା।
ଅଦା କିଲୋ କେତେ ଲେଖା ହେଇଛି?
ଅଦା 130 କହୁଛି, 125 କହୁଛି।
ହଉ।
ହଁ, ଗାଜର 5 କିଲୋ।
ଆମର ଗାଜର ଦିଅ 5 କିଲୋ। ଅଦା କେତେ ଲେଖା ହେଇଛି?
ଅଦା 2 କିଲୋ।
ଅଦା 2 କିଲୋ ନା କି? କ'ଣ ଖାଲିଟାରେ ବୁଲୁଛ ହାଟ ଭିତରେ, କିଛି ନାହିଁ? ଓହୋ, ହଉ, କିଣାକିଣି ଚାଲିଛି ଆଉ ନା କ'ଣ? ଭାଇ, ତମର କ'ଣ ଖାଲି ବ୍ୟାଗ ପତ୍ର? ହଁ, ଯାହା ହଉ, ଯିଏ ଖାଲିଟାରେ ଆସୁଛନ୍ତି ତମରି ପାଖରୁ ବ୍ୟାଗ ନେବେ। ଆଉ କେତେ ପ୍ରକାର ବ୍ୟାଗ। ଇଏ ବ୍ୟାଗ ଗୁଡ଼ା କେତେ ଲେଖା? ଇଏ ସବୁ ବେପାରୀ ଭାଇଙ୍କର ବ୍ୟାଗ ନା କି? ହୁଁ, ସବୁ ଇଏ ଯେତିକ ସବୁ ତାଙ୍କର ଅଖା ବ୍ୟାଗ ସବୁ। ଘର କେଉଁଠି? ଏଇଠି ପାଖରେ ନା ଦୂର? ପାଖରେ। ଆଜି ପିଆଜ ଦର କେତେ ଲେଖା? 50 ଟଙ୍କା। କାର୍ତ୍ତିକ ମାସରେ ପିଆଜ ଦର ଅଧିକ ରହୁଛି। ଆଉ ଟମାଟୋ କଞ୍ଚାଳିଆ ବାଛି ନେଇଯିବା, ବୁଝିଲେ? ହଁ, ମାନେ ବେଶୀ ପାଚିଲା ନୁହଁ, ପୁରା କଞ୍ଚାଳିଆ ବାଛ, ସେ ଗଡ଼ିବ ଗୋଟେ ଗୋଟେ। ମଉସା, ସାରୁ କେତେ ଲେଖା? 40 ଟଙ୍କା ନାଇଁ କି? ଆମ 5 କିଲୋ ସାରୁ ଦିଅ। ହଁ, 5 କିଲୋ ସାରୁ ଦିଅ ମଉସା। ହଁ, ସେ ବାଛିକି ଦେବେନି?
ବାଛି ଦିଅ, ବାଛି ଦିଅ, ହଁ।
40 ଟଙ୍କା ଲେଖା ସାରୁ ଖୁଚୁରା, କିନ୍ତୁ ଆମେ ବେପାରୀ ରେଟ୍ରେ 35 ଲେଖା ନେବୁ। କଖାରୁ ମାନେ ବିକ୍ରି ହେଉଛି 15 ଟଙ୍କା ଲେଖା, ଆଉ ଆପଣ ଯଦି ଅଧିକ ନେବେ 12 ଟଙ୍କା, କିଏ କିଏ 11 ଟଙ୍କା ମଧ୍ୟ ଲଗାଉଛନ୍ତି। ବଢ଼ିଆ କଲରା ଆସିଛି ନାଇଁ? ଫ୍ରେଶ୍ କଲରା। ଇଏ କେତେ ଲେଖା ଭାଇ? 50 ଟଙ୍କା ଲେଖା ନାଇଁ? ଝୁଡ଼ଙ୍ଗ କେତେ ଲେଖା ନେଲେ? କେତେ? 45 କିଲୋ।
50 ଟଙ୍କା।
ହଉ, ହଁ, ତମକୁ ଟିକେ ଦେଖେଇବା। ହଁ, ତମେ ଏଇଠି କାମ କରୁଛ ନା କି? ହଉ। ଆଉ ରହିଲା ଶେଷରେ ବାଇଗଣ, ଲେମ୍ବୁ, ଲଙ୍କା। ଲେମ୍ବୁ ଲଙ୍କା ଲେଖା ହେଇନି କି? ହଁ ଭାଇନା, ବାଇଗଣ କେତେ ଲେଖା? 30 ଟଙ୍କା। 5 କେଜି ଦିଅ, ଟିକେ ଭଲ ବାଲା ଦିଅ, ସେମିତି ଚପା ମପା ଦିଅ ନା। ହଁ, ହଉ ଦିଅ। ହଁ।
ଠାକୁର କଥା, ଠାକୁର କଥା, ତୁମେ ଦବ ଆଉ ଦବ।
ଆଜି ଭେଣ୍ଡି କେତେ ଚାଲିଛି ଭାଇନା?
2 କିଲୋ ଦିଅ।
40। ତିନିଟା ବସ୍ତା ଏମିତି ହେଇଛି। ଇଏ ଗୋଟେ ବସ୍ତା, ଆଉ ଦୁଇଟା ବସ୍ତା ପଛରେ ଅଛି। ଗୋଟେ ଗୋଟେ ନେଇକରି ଡାଲା ଅଟୋରେ ଆମେ ପକେଇବା। ସେ ସାଙ୍ଗର ଅଟୋଟି ଆସିଛି, ସାଙ୍ଗ ଆସିନି, ତା ଡ୍ରାଇଭରକୁ ପଠେଇଛି ଶଶିକାନ୍ତ। ଗାଡ଼ି ଗୋଟା କିଣିଲା, ପୁରୁଣା ଗାଡ଼ି। ଆଗରୁ ଗୋଟେ ଅଟୋ ଥିଲା, ସେ ବଡ଼ ଗାଡ଼ି ଚଲାଉଛି। ଆଉ ତା ଅଟୋଟିକୁ ଯେଉଁ ଡ୍ରାଇଭରଟି ରଖିଛି, ତାକୁ ଦେଇଦେଇଛି। ସେ ସେଇ NH ପାଖରେ ଠିଆ ହେଇଛି, ପକେଇବି, ତାକୁ ଡାକିକିରି ଆସିବି। ତାର ମୋର ଆଉ ଦୁଇଟା ବସ୍ତା ଏକାଥରେ ଯିବ। ଆଉ ଏ ଯେତିକ କୋବି ସବୁ ପ୍ୟାକେଟ୍ ହେଇ ଆସୁଛି, ଜରି ପ୍ୟାକେଟ୍ରେ।
ଜରି ପ୍ୟାକେଟ୍ ଚେପା ଫେପା ପଇଥିବ।
କ'ଣ ପଶିଥିବ ସେ ଅଲଗା କଥା।
ପଶିଥିବ ମାନେ ତାକୁ ସେ ରହିଲା ଅନ୍ଦର ମେ କାଲା ହେ ଆଉ।
ନାଇଁ, ଭଲ ଚାଷୀ ଭଲ ଦେଇଛି।
ନାଇଁ, ଚାଷୀ କ'ଣ ସବୁ ଭଲ ଦେଇଦେବେ?
ଚାଷୀ ଭଲ ଦେଇଛି। ପରିବାପତ୍ର ଲୋଡ଼ ହେଇଗଲା ଅଟୋରେ। ଯାହା ହଉ, ପରିବାପତ୍ର କିଣାକିଣି କରି ଆମେ ଘରେ ଆସି ପହଞ୍ଚି ଗଲୁଣୁ। ବାପରେ ବାପ! ଆଉ ତୁ ତାହେଲେ ସ୍କୁଲରେ ଲମ୍ବ ଡିଆରେ ଏମିତି ଡେଇଁକିରି ତ ଫାଷ୍ଟ ହେଇଯିବୁ। ହଁ, ତୁ କ'ଣ ଓଜନ କମଉଛୁ? ଓଜନ କେତେ କମେଇଲୁଣୁ? ସେ ତ ଏକ୍ସରସାଇଜ କରୁଛି ଘରେ, କହୁଛି ମୁଁ ଆଗ ଭଳିଆ ମୋଟା ସୋଟା। ଗୋଡ଼ ଭାଙ୍ଗିଯିବ, ସେଟା ବାଲିରେ ଡିଅନ୍ତି, ବାଲିରେ ଡିଅନ୍ତି। ଇଏ ଲମ୍ବ ଡିଆଁ ପ୍ରାକ୍ଟିସ୍ ଚାଲିଛି ନା କ'ଣ? ହଁ।
ବାବା, ଉଠି ଯା।
ତମେ ଗାଧେଇବନି କି? ଧୂଳି ମୂଳି କ'ଣ?
ସକାଳୁ ଗାଧେଇଛୁ।
ସକାଳେ ଗାଧେଇଛ। ଇଏ ଗଞ୍ଜି ଫଞ୍ଜି କ'ଣ ହେଲାଣି?
ବାବା, ଦେଖ।
ସେ ଫୁଟା ଗଞ୍ଜି କ'ଣ ପିନ୍ଧୁଛୁ?
ଦେଖ, ଉଠା, ଉଠା, ଉଠା।
ନାଇଁ, ମୁଁ ଉଠି ପାରିବିନି। ମାଟି ଆଳୁ କୋଉଠି ଖୋଳା ହେଲା? ଲିଟିଲି, ଇଏ କ'ଣ ଲିଟିଲି?
ଯେ ତୁ ଡେଇଁକି ଦେଖ, ମୁଁ ତ ଦିଥର ଏତେ ଉଞ୍ଚା ଡେଇଁଥିଲି।
ତମ ଲମ୍ବ ଡିଆଁ କୋଉ ଦିନ ହବ? ସୋମବାର ଦିନ ହବ। ତାହେଲେ ଏଇଠି ପ୍ରାକ୍ଟିସ୍ ହେଉଛି। ଗୋଡ଼ ଭାଇ। ଆଚ୍ଛା, ହଉ ଆ।
ମୁଁ ଥରେ ଦିଥର ଡେଇଁବି, ମୋ ପୁରା ପ୍ରାକ୍ଟିସ୍।
ଲମ୍ବ ଡିଆଁ କରୁଛି। ଲମ୍ବ ଡିଆଁ ପୁଣି ମାଟିରେ, ଗୋଡ଼ ଭାଙ୍ଗିଯିବ ବା। ଆ ନଟ ଦେଖ, ପ୍ରାକ୍ଟିସ୍ ହେଉଛି। ଦୌଡ଼ାରେ ବହୁତ ପ୍ରାକ୍ଟିସ୍ ହେଇଗଲା, ଇଏ ଲମ୍ବ ଡିଆଁର ପ୍ରାକ୍ଟିସ୍ ଚାଲିଛି। ତା ଗୋଟେ ଟ୍ରେନିଂ ଦେ ଟିକେ ନଟ। ତୁ ଲମ୍ବ ଡିଆଁରେ କ'ଣ ହେଇଥିଲୁ? ଏଇ ସେକେଣ୍ଡ ହେଇଯାଇ। କୋଚ୍ ନେ, ନଟ ଠାରୁ କୋଚ୍ ନେ। ଆ ପଳେଇଆ, ସେତିକି ଡେଇଁ ଲମ୍ବ ଡିଆଁ। ଆ, ଗୋଡ଼କୁ ଦେଖ କେମିତି ଘୋଷାଡୁଛି, ଯେମିତି ଷଣ୍ଢ ଯେମିତି ଇଏ କରନ୍ତିନି। ଆ ଆ ଆ ଆ। ହଁ, ହଉ। ତୁ ତ ହାତେ ଖଣ୍ଡେ ଡେଉଁଛୁ ନଟ, ଆଉ ତୁ ଲମ୍ବ ଡିଆରେ କ'ଣ ପାରିବୁ? ଲମ୍ବ ଡିଆରେ 4 ଫୁଟ ଖଣ୍ଡେ ଡେଇଁବୁ ନା।
ସେ ପର୍ଯ୍ୟନ୍ତ ସେ ଗଛ ପର୍ଯ୍ୟନ୍ତ ଡେଇଁନି, ଏଇଠୁ ଏଇଠି ଏମିତି ସିଧା ଡେଇଁବୁ, ଦୌଡ଼େ ନା।
ତମେ ତ 100 ମିଟରରେ ପାରିଲନି, ଆଉ ଲମ୍ବ ଡିଆରେ କ'ଣ କରିବ?
ଲମ୍ବ ଡିଆଁ ଯେମିତି ଜିତିବି। ଦେଖ, ଏଇଠି ମାନେ ଗୋଟେ।
ଆଚ୍ଛା, ଲମ୍ବ ଡିଆରେ ଯେମିତି ହେଲେ ଜିତିବ। ଆଉ ହାଇ ଜମ୍ପ ନେଇଛ? High jump?
ନା।
କିଏ ଟିଭିରେ ଦେଖୁଛନ୍ତି, କିଏ ମୋବାଇଲରେ ଦେଖୁଛନ୍ତି, ସମସ୍ତେ ଖେଳରେ ବ୍ୟସ୍ତତାରେ ରହିଛନ୍ତି। ମୁଁ ଗାଁ ବୁଲୁଛି। ଇଏଟା କିଣା ହେଇଛି ନା କ'ଣ? କେତେ ଟଙ୍କା ନେଇଥିଲା? 100 ଟଙ୍କା। କାନା କିଣିଥିଲା ଏଇ ମେଲଣରୁ। ଆଉ ମୋବାଇଲଟା ପଛରେ ରହିଛି, ବଡ଼ ଭଳିଆ ଦେଖାଯାଉଛି। ବଡ଼ ସ୍କ୍ରିନ୍ ଆସିବ ନା କି? ଜେଜ, କ'ଣ ଖେଳ, ଭାରତ ଜିତିବ ନା ଅଷ୍ଟ୍ରେଲିଆ ଜିତିବ?
କହିପାରିବିନି।
କହିପାରିବି। ତଥାପି ତମର ଆଶା କ'ଣ?
ଆଶା କ'ଣ କି ଏପର୍ଯ୍ୟନ୍ତ କିଛି ହଉନି। ଆଜି 15 ନା 16 ବର ହେଲାଣି, ଆଉ କ'ଣ?
ସବୁ ସେ ବିରାଟ କୋହଲି, ସାମି ଉପରେ ଭରସା ନା କ'ଣ?
ସେଇଟା ପରିଶ୍ରମ କରୁଛି ସବୁବେଳେ।
ସେଇ ପରିଶ୍ରମ କରୁଛନ୍ତି, ବୁଢ଼ା କହିଲେଣି, ଆଉ କେହି ପରିଶ୍ରମ କରୁନାହାନ୍ତି।
କରୁନାହାନ୍ତି ବା କହୁଛି। ଆଉ ସେଥର ତ ଗଲା 50ରେ ପଳେଇଗଲା କିଏ ସେଇ ରୋହିତ ଶର୍ମା।
ରୋହିତ ବା ସେଇ 47 40 ଆଉ କ'ଣ। ତମେ ଗୀତରେ କିଛି କହିଦିଅ।
ଗୀତରେ କ'ଣ କହିବି? ଗୀତ ତମ ପାଇଁ ନାହିଁ। ବହୁତ ମନ ଦୁଃଖ ହେଉଛି, କାରଣ ଆମ ଦେଶ ମାଟିରେ ଯେତେବେଳେ ଇଣ୍ଡିଆ ସବୁ ଯାକ ମ୍ୟାଚ୍ ଜିତି ଜିତି ଯାଇ ଲାଷ୍ଟ ମ୍ୟାଚ୍ରେ ଯଦି
ଏଭଳି ପ୍ରଦର୍ଶନ କରିବେ,
ଏଭଳି ପ୍ରଦର୍ଶନ କରିବେ, କ'ଣ କରିବେ ଲୋକମାନେ, କ'ଣ କହିବେ?
ଖେଳ ସରିନି ବା। ଆଜି କିଏ ଜିତିବ?
ଇଣ୍ଡିଆ।
ଆଜି କିଏ ଜିତିବ ସାନୁ? ଇଣ୍ଡିଆ। ରନ୍ ଭଲ ହଉନି, ତଥାପି କ'ଣ?
ବିରାଟ କୋହଲି ଆସିବ, ଏମିତି ବାଡ଼େଇବ, ସମସ୍ତଙ୍କୁ ଉଡ଼ି ଆଡ଼େ ପଳେଇବ।
ବିରାଟ କୋହଲି ବା ଆଉଟ୍ ହେଇଗଲାଣି।
ସେ ବା ଆଉ ଖେଳୁନି, ତା ଗୋଡ଼ ଭାଙ୍ଗି ଯାଇଛି।
ଗୋଡ଼ ଭାଙ୍ଗି ଯାଇଛି। ଆଚ୍ଛା, ଇଏ ଅଳ୍ପ ରନ୍ ହେଇଛି, କ'ଣ ଇଣ୍ଡିଆ ଜିତିବ?
ହଁ, ଜିତିବ। ଆଉ ଟିକେ ମିନିଟ୍ ଯିବ, ଆଉ 10 ମିନିଟ୍। ଦେଖ, ତାର ବା 200 ରନ୍, 250 ରନ୍ ହେଇଯିବ।
250 ରନ୍ ହେଇଯିବ।
ସେଟା କେତେ ଜିତିବ ଅଛି?
ଆଗେ ଖେଳୁଛି ଇଣ୍ଡିଆ।
ହୁଁ, ସବୁରେ ଇଣ୍ଡିଆ ଅଛି ମାନେ ଇଣ୍ଡିଆ ଭଲ ଖେଳୁଛି।
ଭଲ ଖେଳିବ। ଆଜି ଗଲାଣି, ବହୁତ ୱିକେଟ୍ ଗଲାଣି, ଏ ଖେଳି ପାରୁନାହାନ୍ତି। ଚାରିଟା ଉପରେ ଗଲାଣି।
ନା, ସେ ଇଣ୍ଡିଆ କିନ୍ତୁ ଜିତିବ।
ଜିତିବ, ଯାହା ହେଲେ ବି ଜିତିବ।
ହଁ, ଥରେ ଥରେ ସେ ଗୋଟେ ଜିତୁ ନଥିଲା, ଗୋଟେ ଆଇଲା ତ ତାକୁ ଗୋଟେ ବାଡ଼େଇ ଦେଲା ଛଅ ଏକା, ଗୋଟେ ହଉନଥିଲା ହେଲା। ତାପରେ ଆମର ଛଅ ହେଲେ ଆମେ ଜିତି ଯାଇଲେ, କେହି ଛଅ ବାଡ଼େଇବନି, ଯିଏ ଛଅ ବାଡ଼େଇଥିଲା ଧରିଦଉଛି। ଇଏ ଗୋଟାଏ ଏକାଥରେ ଛଅ ବାଡ଼େଇଲା ଯେ ସେ କ୍ୟାଚ୍ ଧରିବା ଲୋକ ସେ ବଲ୍କୁ ଧରିବା ଚେଷ୍ଟା କଲେ, କିନ୍ତୁ ତା ମୁଣ୍ଡରେ ବାଜି
ତାହେଲେ ଆଜି ଅଧିକ ଭଲ ୱିକେଟ୍ କିଏ ନେବ?
ଇଣ୍ଡିଆ।
ଇଣ୍ଡିଆ ନେବ। ତାହେଲେ ଆଜି ଅଷ୍ଟ୍ରେଲିଆ ହାରିବ?
ହଁ, ଅଷ୍ଟ୍ରେଲିଆ ବା କଙ୍ଗାରୁ ରୁହନ୍ତି, ସେ କଙ୍ଗାରୁ ଶୁଆ।
ଇଣ୍ଡିଆ ଜିତିଲେ କ'ଣ ଦେବୁ ଧନ?
ଇଣ୍ଡିଆ ଜିତିଲେ କ'ଣ କରିବି?
ଆଉ ଯଦି ହାରିଲା ଇଣ୍ଡିଆ?
ଇଣ୍ଡିଆ ହାରିଲେ ତାହେଲେ ଅଷ୍ଟ୍ରେଲିଆ ଯେଉଁ ସବୁ କଙ୍ଗାରୁ ଅଛନ୍ତି, ସେ ଅଷ୍ଟ୍ରେଲିଆ ଲୋକକୁ ଖାଲି କାମୁଡ଼ିବେ।
ହଉ, ଲିଟିଲ୍ କ'ଣ କହୁଛି? ଲିଟିଲ୍ କ୍ରିକେଟ ବିଷୟରେ ବୋଧେ କିଛି ଜାଣିନି। ଲିଟିଲ୍ କ'ଣ?
ଧନ ବା ଦେଖୁଛି ଖେଳ।
ଧନ ଖେଳ ଦେଖୁଛୁ। ଆଜି ସାମି ନବ ୱିକେଟ୍? ସାମି କେତେ
ସାମି ବାଡ଼େଇବ ଏତେ ଯେ ତମ ମୁଣ୍ଡ ଫାଟିଯିବ।
ସାମି ଆଜି ୱିକେଟ୍ ନେଇ ବାଡ଼େଇବ। ସାମି କେତେ ନବ?
ସାମି?
ହଁ।
250 ରନ୍।
250 ରନ୍ କରିବ, ପୁରା ଟାର୍ଗେଟ ଦେଇ ସାରିଲା।
ବାବା କହିଲା କେତେ ବାଟ ବାଡ଼େଇଲେ ଥରେ, କେତେ ବାଟ ବାଡ଼େଇଲେ 200 ହେଇଯିବ?
ଏଇ ସେ ସାନୁ କହିବ, କେତେ କହ।
ଥରେ ବାଡ଼େଇଲେ 6 କି 4 କି ରନ୍ ହବ।
କିନ୍ତୁ ଯଦି ଜୋରରେ ଶକ୍ତିଶାଳୀ କରି ମାରିବ, ଏକାଥରେ ଉଡ଼ିଯିବ ଆମର ଛାତ ଭାଙ୍ଗିକି। ଏକାଥରେ ବାଦଲ ଉପରକୁ 4 ଫୁଟ।
ତାହେଲେ ଇଣ୍ଡିଆ ଜିତିବ ଆଜି। ଧନ କହିଲାଣି ଇଣ୍ଡିଆ ଜିତିବ। ହଉ, ଦେଖାଯାଉ।
4 ଫୁଟ ଉଞ୍ଚାକୁ ଉଠିଯିବ।
ହଉ, ଦେଖାଯାଉ କିଏ ଜିତିବ କିଏ ହାରିବ, ଜଣା ପଡ଼ିଯିବ ରାତିକୁ ଆଉ ପୁରା ଆଉ ହେଲା।
ଆଜି ବା ଜୋରସୋର ଖେଳ ଚାଲିବ।
ସାଙ୍ଗମାନେ, ଆଜିର ଅଧ୍ୟାୟଟି ଏମିତି ଥିଲା। ବଡ଼ ଆକାରରେ ହାଟ ସଉଦା ସହିତ ପନିପରିବା କିଣା ହେଲା। ଏ ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ପ୍ରକାରେ ଭଲ ଭଲ ମତାମତ ଦେବେ। ରହୁଛି, ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ।